आज उड़ीसा कोरापुट जिला जयपुर में सबू वर्ग खबर मैगजीन का द्वितीय वार्षिक उत्सव बड़े धूमधाम से पालित किया गया। इसमें मुख्य अतिथि के रूप में हस्ततंत्र बयन शिल्प मंत्री श्रीमती पद्मिनी दियान, नवरंगपुर सांसद रमेश माझी, पूर्वतन मंत्री रवि नारायण नंद, वरिष्ठ संपादक विनोद महापात्रा, पूर्वतन पौरपालिक चेयरमैन मुना रथ और सबू वर्ग खबर का एडिटर चंद्रकांत सुतार प्रमुख उपस्थित थे। उड़ीसा से विष्णुप्रिया साहू की रिपोर्ट।
ସମସ୍ତଙ୍କ ନିକଟରେ ଆମେ ଦୁଃଖ ପ୍ରକାଶ କରୁଛୁ ଯେ ଆଜିର କାର୍ଯ୍ୟକ୍ରମ 2 ଘଣ୍ଟା ବିଳମ୍ବ ହେଲା। ମାନ୍ୟବର ଅତିଥିମାନେ ରାସ୍ତାର ଦୁରାବସ୍ଥା ଯୋଗୁଁ ବିଳମ୍ବ।
ଓଁ ଦେବଦେବ ଜଗନ୍ନାଥ ଭକ୍ତାନୁଗ୍ରହକାରକ ଲକ୍ଷ୍ମୀପତେ ମହାବାହୋ ନମସ୍ତେ ପୁରୁଷୋତ୍ତମଂ ସାର୍ଯ୍ୟଂ ବର୍ତି ସଂଯୁତଂ ବହ୍ନିନା ଯୋଜିତ ମୟା ଗୃହାଣ ମଙ୍ଗଳଦୀପଂ। ଓଁ ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ ମଧୁସୂଦନଂ ମଙ୍ଗଳଂ ପୁଣ୍ଡରୀକାକ୍ଷଂ ମଙ୍ଗଳଂ ଗରୁଡ଼ଧ୍ୱଜ। ମାଧବ ମାଧବ ବିଷ୍ଣୁ ମାଧବ ମାଧବ ହରି ସ୍ମରନ୍ତି ମାଧବ ନିତ୍ୟଂ ସର୍ବକାର୍ଯ୍ୟ ଭୁଜଗଶୟନଂ ପଦ୍ମନା ସର୍ବଲୋକୈକନାଥଂ ନୀଳାଦ୍ରୌ ଶଙ୍ଖ ମଧ୍ୟ ଶତଦଳ କମଳେ ରତ୍ନ ସିଂହାସନସ୍ଥଂ ସର୍ବାଳଙ୍କାରଯୁତଂ ଏବଂ କସ୍ତୁରୀ ତିଲକଂ ଲଲାଟପଟଳେ ବକ୍ଷସ୍ଥଳେ କୌସ୍ତୁଭଂ ନାସାଗ୍ରେ ନବମୌକ୍ତିକଂ କରତଳେ ବେଣୁଂ କରେ କଙ୍କଣଂ ସର୍ବାଙ୍ଗେ ହରି।
ପତ୍ରିକା ଉନ୍ମୋଚନ ପରେ ମୁଁ ଅନୁରୋଧ ରଖିବି, ଆମର ସିପିଆଇର ବରିଷ୍ଠ ନେତା ଯୁଧିଷ୍ଠିର ରାଉଳ ପଛରେ ରହିକରି କହୁଛନ୍ତି, ସିଏ ତାଙ୍କୁ ସମ୍ମାନର ସହ ଆମେ ଆମନ୍ତ୍ରଣ କରୁଛୁ। ମଞ୍ଚରେ ସବୁ ବର୍ଗ ଖବର ସମ୍ପର୍କରେ କହିବେ ଏବଂ ଆମର ଆଲୋଚନାର ବିଷୟବସ୍ତୁ ସମ୍ପର୍କରେ।
ବନ୍ଧୁଗଣ ଏବଂ ମୋର ମଞ୍ଚାସୀନ ଯେଉଁମାନେ ବସିଛନ୍ତି, ସାଂସଦ ଏବଂ ମନ୍ତ୍ରୀ ଏବଂ ବିଭିନ୍ନ ଦଳର ନେତାମାନେ ବି ବସିଛନ୍ତି ଏବଂ ସାଧାରଣ ଜନତା ମଧ୍ୟ ଆପଣଙ୍କ ପାଖରେ ଅଛନ୍ତି। ତା ସହିତ ବୁଦ୍ଧିଜୀବୀ ଏବଂ ଆଇନଜୀବୀ ସମସ୍ତେ ଉପସ୍ଥିତ ଅଛନ୍ତି। ମୋର ଗୋଟେ କଥା କହିବାର ଅଛି ଯେ ବର୍ତ୍ତମାନ ଦେଶରେ ଆପଣମାନେ ଜାଣି ସେମାନଙ୍କର କର୍ତ୍ତବ୍ୟ ପାଳନ କରୁଛନ୍ତି। ଆଜି ସାଧାରଣ ଜନତାଙ୍କର କଥାକୁ ନେଇକି ବଲି ଧନ୍ୟବାଦ ଆମେ ଦେବା କଥା ସବୁ ଅଛି ଯେ ଯେତେ ବର୍ଗର ଯେତେ ଭାବରେ ସେମାନଙ୍କୁ ପହଞ୍ଚାଉଛନ୍ତି। ଆଜି ଆପଣମାନେ ଦେଖୁଥିବେ, ଦିଲ୍ଲୀରେ ଯେଉଁ ପ୍ରକାର ଆନ୍ଦୋଳନ, ଚାଷୀ ଆନ୍ଦୋଳନ ଚାଲିଛି, ତିନିଟି କୃଷି ଆଇନକୁ ତାର ପ୍ରସାର ଓ ପ୍ରଚାର କରିବା ପାଇଁ ବୋଲି ଜରିଆରେ ଆମେ ଲକ୍ଷ୍ୟ କରୁଛୁ ଯେ ନିରକାର ହଉ ଯୋଉ ଯୋଜନା କରୁଛନ୍ତି, ସେ ଯୋଜନା ଲୋକଙ୍କ ପାଖରେ ପହଞ୍ଚି ପାରୁନାହିଁ। ସେ ଯୋଜନା ବିଷୟରେ ବି ସମ୍ବାଦ କରୁଛନ୍ତି, ଆଉ କିଛି ଲୁଚିକି ରହିଯାଉଛି, ଯାହାଫଳରେ ଲୋକ କରୁଛୁ ମାସ।
ବନ୍ଧୁ ମୁନା ବାବୁ, ସାନ ଭାଇ ରାଜେନ୍ଦ୍ର ଏବଂ ଯାହାଙ୍କ ଡାକରାରେ ଆମେ ଆସି ଏଠି ସମସ୍ତେ ଏକାଠି ହେଇଛେ, ସୁପର ବାବୁ ଉପସ୍ଥିତ। କାହିଁକି ଅତି ବିଶିଷ୍ଟ କହିଲି ଯେ ଆପଣମାନେ ବର୍ତ୍ତମାନ ସାରା ସମାଜରେ, ସାରା ପୃଥିବୀରେ ସାମାଜିକ ବ୍ୟବସ୍ଥା ଭିତରେ ସାମ୍ବାଦିକ ଭାଇମାନେ ହେଉଛନ୍ତି, ସେମାନଙ୍କୁ ଇଣ୍ଟେଲେକ୍ଚୁଆଲର ସର୍ବୋଚ୍ଚ ଆଖ୍ୟା ବର୍ତ୍ତମାନ ଯେହେତୁ ଦିଆଯାଇଛି, ତେଣୁ ସର୍ବ କଥା କହିଥିଲେ ଏବଂ ତାର ପରବର୍ତ୍ତୀ ଅବସ୍ଥା କଥା ବି ସେ କହି ଆସିଲେ ଏବଂ ସାମ୍ବାଦିକ ମାନଙ୍କର କଥା କିଛି କଥା ସେ ଉପସ୍ଥାପନ କଲେ, ସାମ୍ବାଦିକ ମାନଙ୍କର ସମସ୍ୟା କଥା। ସେ ଯୋଉ କଥା ଯେଉଁଭଳି ଭାବରେ ସାମ୍ବାଦିକ ମାନଙ୍କର ନାରଦଙ୍କଠୁ ଆରମ୍ଭ କରି ଆଜିର ସାମ୍ବାଦିକତା ପର୍ଯ୍ୟନ୍ତ, ଆଜିର ସମ୍ବାଦ ପରିବେଷଣ, ସମ୍ବାଦ ଖବରକାଗଜ ଯେତେ ରହିଛି, ସେଇ କଥା ସହିତ ଯୋଉ କଥା ସବୁ ଉପସ୍ଥାପନ କଲେ, ଇଏ ନିଶ୍ଚିତ ରୂପେ ତାଙ୍କ ସହିତ ମୁଁ ସମ୍ପୂର୍ଣ୍ଣ ରୂପେ ଏକମତ। ସେ ନିମ୍ନ ମଧ୍ୟବିତ୍ତ, ମଧ୍ୟବିତ୍ତ ଏବଂ ଗରିବ ଏବଂ ଧନୀମାନଙ୍କ କଥା ଯୋଉ କଥା କହିଲେ, ସେ ସବୁ କଥାରେ ଏକମତ। ବର୍ତ୍ତମାନ
ଖବରକାଗଜ ସବୁ ବର୍ଗ ଖବରର ଦ୍ୱିତୀୟ ସ୍ୱର୍ଣ୍ଣକ୍ଷେତ୍ର ଉତ୍ସବ। ଏହି ଉତ୍ସବର ସଭାପତି ମହୋଦୟ, ମଞ୍ଚରେ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଛନ୍ତି ଆମ ସମସ୍ତଙ୍କର ପ୍ରିୟ ଓଡ଼ିଶାର ହସ୍ତତନ୍ତ୍ର ବୟନ ଶିଳ୍ପ ବିଭାଗର ମାନ୍ୟବର ମନ୍ତ୍ରୀ ଶ୍ରୀମତୀ ପଦ୍ମିନୀ ଦିଆନ ମହୋଦୟ, ଅନ୍ୟତମ ଅତିଥି ପୂର୍ବତନ ମନ୍ତ୍ରୀ ଆମ ସମସ୍ତଙ୍କର ପ୍ରିୟ ରବିନାରାୟଣ ନନ୍ଦ ମହୋଦୟ, ଅନ୍ୟତମ ଅତିଥି କେବିକେ ସମାଚାର ମହୋଦୟ, ଏଠି ଆମର ଜୟପୁର ପୌର ସଂସ୍ଥାର ପୂର୍ବତନ ଉପାଧ୍ୟକ୍ଷ ମୁନା ରଥ ମହୋଦୟ, ଏଠି ଏହି ପତ୍ରିକାର ଯିଏ ସମ୍ପାଦକ ଚନ୍ଦ୍ରକାନ୍ତ ସୁତାର ମହୋଦୟ ଏବଂ ଉପସ୍ଥିତ ସମସ୍ତ।
ଅନୁରୋଧ ରଖିବି ଶ୍ରୀ ବାଲାରାୟଙ୍କୁ, ସେ ଆମର ବ୍ଲକର ଭାଇସ୍ ଚେୟାରମ୍ୟାନ ଭବାନୀ ପ୍ରସାଦ ପଣ୍ଡାଙ୍କୁ ଅନୁରୋଧ ରଖିବି, ଆମ ଅନୁଷ୍ଠାନର ସମ୍ପାଦକ, କେବିକେ ସମାଚାରର ସମ୍ପାଦକ, ଆମର ଅତିଥି ଶ୍ରୀ ବିନୋଦ ମହାପାତ୍ରଙ୍କୁ ସେ ସମ୍ବର୍ଦ୍ଧିତ।
ଉପସ୍ଥିତ ମାନ୍ୟବର ସାଂସଦ ନବରଙ୍ଗପୁର ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ମାଝୀ ମହୋଦୟ ଏବଂ ପୂର୍ବତନ ମନ୍ତ୍ରୀ ଏଇ ଆମ ସମସ୍ତଙ୍କର ପ୍ରିୟ ଶ୍ରୀଯୁକ୍ତ ରବିନାରାୟଣ ନନ୍ଦ ମହୋଦୟ ଏବଂ ଆମର ଉପସ୍ଥିତ ଯିଏକି ଆମର ବିନୋଦ ମହାପାତ୍ର ସାର୍ ମହୋଦୟ ଏବଂ ଆମର ମୁନା ରଥ ମହୋଦୟ, ସଭାପତିତ୍ୱ କରୁଥିବା ମହୋଦୟ ଏବଂ ଆମର ଯିଏକି ସୁତାର ବାବୁ ମହୋଦୟ ଏବଂ ମଞ୍ଚ ସାମ୍ନାରେ ବସିଥିବା ସମସ୍ତ ଇଲେକ୍ଟ୍ରିକ୍ ମିଡ଼ିଆ, ପ୍ରିଣ୍ଟ ମିଡ଼ିଆ ଭାଇମାନେ ଏବଂ ସାମ୍ନାରେ ବସିଛନ୍ତି ଯିଏକି ମୋର ବଡ଼ ଭାଇ ରମା ରାଉଳ ମହୋଦୟ ଏବଂ ଆମର ବଡ଼ ଭାଇ ବାଲାରାୟ ମହୋଦୟ, ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି ଯେ ନୂଆ ବର୍ଷର ଆଗାମୀ 2021ର ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଆଜି।